BSK Samal, international athlete. ଦେଖନ୍ତୁ, ଆମେ ଦୀର୍ଘ 2 ମାସ ହେଲା ଅନଶନରେ ବସିଥିଲୁ ବ୍ୟାସନଗର ସହରରେ ଷ୍ଟାଡ଼ିୟମ୍ ସମ୍ମୁଖରେ, ଏବଂ ଯେତେ ଆମର ଗଣନିଧିର ପ୍ରତିନିଧି ସବୁ ଅଛନ୍ତି, ସେମାନେ ଆମକୁ ଆମର ନ୍ୟୁଜ୍କୁ ସରକାର ପାଖରେ ଚେଷ୍ଟା କରିକି ପହଞ୍ଚେଇ ସାରିଛନ୍ତି। ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ସମସ୍ତେ ଚେଷ୍ଟା କରି ପହଞ୍ଚେଇ ସାରିଛନ୍ତି। ତେଣୁ ଚେଇଁ ଥୋଇ ଶୋଇଥିବ ଯେ ତାକୁ ଉଠେଇବ କିଏ? ସେ ଚାହୁଁନାହାନ୍ତି ଶୁଣିବାକୁ, ତାକୁ ଆପଣ ଯେତେ ଉଠେଇଲେ କ'ଣ ହେବ? ତେଣୁ ଆମେ ଚେଷ୍ଟା କଲୁ, ଯଦି ଏଇଠି ଆମ କଥା ଶୁଣୁନାହାନ୍ତି, ହୁଏତ ଆମେ ଭୁବନେଶ୍ୱରକୁ ଦୌଡ଼ି ଦୌଡ଼ି ଯାଇକି ନବୀନ ପଟ୍ଟନାୟକଙ୍କୁ ଦେଖା କରିବା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଖେଳ ପାଇଁ ବହୁତ କାମ କରୁଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ଆଉ ଆମେ ଗୋଟେ ଆଖି ଦୃଶିଆ ସେମିତି ଗୋଟେ ପଦକ୍ଷେପ ନେବୁ, ସେ ଫିଲ୍ କରିବେ। ଯଦି ଏମାନଙ୍କ ଭିତରେ ବେଦନା ସେମିତି ନଥାନ୍ତା, ହୁଏତ ଏତେ ବାଟ ସେ ଦୌଡ଼ି ଦୌଡ଼ିକି ଆସିନଥାନ୍ତେ। ପୁଣି ଆପଣ ଜାଣନ୍ତୁ, 21 ତାରିଖ ଦିନ ବ୍ୟାସନଗର ସହରର ଯେତେ କ୍ରୀଡ଼ାବିତ ଅଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସିକି ସମବେତ ହେବେ ଭୁବନେଶ୍ୱରରେ। ତେଣୁ ସିଏ ବି ଜାଣିବେ, ସରକାର ସେଠି ଦେଖିବେ ଯେ ଯଦି ଖେଳ ପ୍ରତି ଇଣ୍ଟରେଷ୍ଟ ନଥାନ୍ତା, ଏତେ ପିଲା ଆସିଥାନ୍ତେ କି? ତେଣୁ ଆମ ଇଣ୍ଟରେଷ୍ଟକୁ ଯଦି ଲୋକାଲ ବିଧାୟକ କିମ୍ବା ଜିଲ୍ଲାପାଳ ସେ ହୃଦୟଙ୍ଗମ କଲେ ନାହିଁ, ତେଣୁ ଆମେ ତାଙ୍କର ଯିଏ ଭଗବାନ ତାଙ୍କ ପାଖକୁ ଯାଉଛୁ। ସିଏ ଏତେ ପଇସା ଖର୍ଚ୍ଚ କରିଛନ୍ତି, କୋଟି କୋଟି ମାନେ ବାଣ୍ଟିଛନ୍ତି ପଇସା, କ୍ରୀଡ଼ାବିତମାନଙ୍କୁ ଏତେ ସମ୍ମାନ ଦେଇଛନ୍ତି, ଏମାନେ ତାଙ୍କ ପାଖ ବି ମାଡ଼ି ପାରିବେନି। ଆଉ ସେମାନେ ଆମ ମୁଖ୍ୟମନ୍ତ୍ରୀଙ୍କୁ ତଳେ ପକାଇବାରେ ଲାଗିଛନ୍ତି। ଆଉ ଆମେ କ୍ରୀଡ଼ାବିତ ଭିତରେ ଏତେ ଗୌରବାନ୍ୱିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନେଇକି, ତେଣୁ ଆମେ ଦୌଡ଼ି ଦୌଡ଼ି ଯିବୁ, ଆଙ୍କୁ ଆମେ ଛାଡ଼ କରିଦେଉଛୁ, ଏମାନେ ଆମ ପାରିବେନି, ସେ କାମ ପାରିବେନି, ଏମାନେ ଅପାରଗ, ଆମ କାମ ପାରିବେ ନାହିଁ। ତେଣୁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରିୟ ମୁଖ୍ୟମନ୍ତ୍ରୀ, ସମସ୍ତେ ଜାଣିଛନ୍ତି ତାଙ୍କର ଖେଳ ପ୍ରତି କ'ଣ ଅବଦାନ ଓଡ଼ିଶା ପ୍ରତି, ସମସ୍ତେ ଭଲରେ ଜାଣିଛନ୍ତି, ତାଙ୍କୁ ବୁଝିବା ଦରକାର ନାହିଁ। ଏତିକି ମାତ୍ର, ସେ ଆମ କଥା ଲୋକାଲ ଜାଗାରୁ ଯାଇକି ଭୁବନେଶ୍ୱରରେ ପହଞ୍ଚି ପାରୁନାହିଁ। କେବଳ ଅଭିନବ ପ୍ରୟାସ ଜାରି ରଖିଛୁ, ପହଞ୍ଚିବୁ ଭୁବନେଶ୍ୱରରେ, ସରକାରଙ୍କୁ ଜଣେଇବୁ, ଦେଖନ୍ତୁ ଆମ ପିଲା କେତେ ଆସୁଛନ୍ତି, ଛୋଟ ଛୋଟ ପୁଅ ଝିଅ ଗଦା ହେଇଛନ୍ତି, ଆମ କଥା ଶୁଣନ୍ତୁ।